ଆଜିର ପ୍ରଥମ ଖବର, ସାର କଳା ବଜାର ରୋକିବାକୁ ଗାଁ ସ୍ତରରେ ହେବ ସମିତି, ଉପଖଣ୍ଡ ଜିଲ୍ଲା ସ୍ତରରେ ଧରତୀ ମାତା ବଚାଓ ନିଗରାନୀ କମିଟି। ସାରକୁ କେନ୍ଦ୍ର ସରକାର ଜରୁରୀକାଳୀନ ସାମଗ୍ରୀ ଭାବରେ ଘୋଷଣା କରିଥିବା ବେଳେ ଚାଷୀଙ୍କର ହିତକୁ ଦୃଷ୍ଟିରେ ରଖି ଏହା ଉପରେ ଅଧିକ ସବସିଡି ଦେଉଛନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ୟୁରିଆ ଏବଂ ଡିଏପି ବ୍ୟବହାର ଅଧିକ ବଢ଼ିଯାଇଛି। ସାର କଳାବଜାରୀ ବଢ଼ି ଚାଲିଥିବା ନେଇ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଆବଶ୍ୟକତା ଅନୁଯାୟୀ ଯେଭଳି ସାର ବ୍ୟବହାର ହେବ ଏବଂ କଳାବଜାରୀ ରୋକାଯାଇପାରିବ, ସେ ନେଇ ଧରତୀ ମାତା ବଚାଓ ନିଗରାନୀ ଅଭିଯାନ ଆରମ୍ଭ କରିଛନ୍ତି। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଏବଂ କେନ୍ଦ୍ର ରସାୟନ ସାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସାର ଅଧିକ ବ୍ୟବହାର ହେବାର ବିଭିନ୍ନ କାରଣ ଭିତରେ ପ୍ରମୁଖ କାରଣ ହେଉଛି କୃଷକମାନେ କେତେ ମାତ୍ରାରେ ସାର ବ୍ୟବହାର କରିବେ ସେ ନେଇ ସଚେତନ ନାହାନ୍ତି। ଏଥିସହିତ ବେଆଇନ ଭାବରେ ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ବିଦେଶକୁ ଏହା ସ୍ଥାନାନ୍ତରିତ ହେଉଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏହି ଅଭିଯାନରେ ଗ୍ରାମ ସ୍ତରରେ ଧରତୀ ମାତା ବଚାଓ ନିଗରାନୀ ସମିତି ଏବଂ ଜିଲ୍ଲା ଉପଖଣ୍ଡ ସ୍ତରରେ ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ କୁହାଯାଇଛି। ଏହି କମିଟି ସେମାନଙ୍କ ଅଞ୍ଚଳରେ ସାରର ଯୋଗାଣ ଏବଂ ବ୍ୟବହାର ଉପରେ ନଜର ରଖିବେ। ଗ୍ରାମ ସ୍ତରରେ ହେବାକୁ ଥିବା ସମିତି ତାଙ୍କ ଅଞ୍ଚଳରେ ଯଦି କୌଣସି ଜଣେ ବ୍ୟକ୍ତି ବା କିଛି ଲୋକଙ୍କୁ ଅଧିକ ସାର ବିକ୍ରି କରାଯାଉଛି ଏବଂ ଏହା ଅଣକୃଷି ବା ଚୋରା ଚାଲାଣ ହେଉଥିବ, ତେବେ ସେ ନେଇ ଉପଖଣ୍ଡ ଏବଂ ଜିଲ୍ଲା କମିଟିକୁ ଜଣାଇବେ। ନମ୍ବର 2, ପାରାଦୀପ ବନ୍ଦର 1.5 ଲକ୍ଷ କୋଟିର ଏମ୍ଓୟୁ କରିବ। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ଚଳିତ ମାସ 27ରୁ 31 ପର୍ଯ୍ୟନ୍ତ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆ ମ୍ୟାରିଟାଇମ୍ ୱିକ୍ 2025ରେ ବଡ଼ ଧରଣର ବୁଝାମଣା ହେବାକୁ ଯାଉଛି। ଏହି ସମ୍ମିଳନୀରେ ପାରାଦୀପ ବନ୍ଦରର 1.5 ଲକ୍ଷ କୋଟି ଟଙ୍କାର ବୁଝାମଣା ପତ୍ର ସ୍ୱାକ୍ଷର କରିବ। ଜାହାଜ ନିର୍ମାଣ, ଜାହାଜ ମରାମତି, ବନ୍ଦର ଆଧୁନିକରଣ, ସ୍ମାର୍ଟ ବନ୍ଦର ଅଭିଯାନ, ବ୍ୟବସାୟର ବିକାଶ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ ଭଳି କ୍ଷେତ୍ରରେ ଏହି ଚୁକ୍ତିନାମାଗୁଡ଼ିକ ସ୍ୱାକ୍ଷରିତ ହେବ ବୋଲି କୁହାଯାଉଛି। ନମ୍ବର 3, 2026ରୁ ବଦଳିବ ବ୍ୟାଙ୍କିଂର ନିୟମ। ଏଥର ଲକରରୁ ଚୋରି ହେଲେ ମିଳିବ 100 ଗୁଣା କ୍ଷତିପୂରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ ଜନସାଧାରଣଙ୍କ ପାଇଁ 238ଟି ନୂତନ ବ୍ୟାଙ୍କିଂ ନିୟମର ଏକ ଡ୍ରାଫ୍ଟ ପ୍ରକାଶ କରିଛି ଏବଂ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମତାମତ ଲୋଡୁଛି। ଏହି ନିୟମକୁ ନେଇ ଜନସାଧାରଣଙ୍କର ମତାମତ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକରୁ ମତାମତ ପାଇବା ପରେ ଏହା 2026 ମସିହାରୁ କାର୍ଯ୍ୟକାରୀ କରାଯାଇପାରିବ। ଏହି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ଗ୍ରାହକ ସୁରକ୍ଷା ବୃଦ୍ଧି କରିବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଏବଂ ବ୍ୟାଙ୍କଗୁଡ଼ିକର ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଆରବିଆଇ କହିଛି, ଯଦି କୌଣସି ଗ୍ରାହକଙ୍କର ଆକାଉଣ୍ଟ ସାଇବର ଠକେଇର ଶିକାର ହୁଏ, ସେମାନେ 3 ଦିନ ଭିତରେ ବ୍ୟାଙ୍କକୁ ରିପୋର୍ଟ କରନ୍ତି, ତେବେ ସେମାନଙ୍କର ଦାୟିତ୍ୱ ଶୂନ୍ୟ ବୋଲି ବିବେଚନା କରାଯିବ। ଅର୍ଥାତ୍ ଗ୍ରାହକ କୌଣସି କ୍ଷତି ସହିବେ ନାହିଁ। ଏହା ବ୍ୟତୀତ ଯଦି ବ୍ୟାଙ୍କଗୁଡ଼ିକ ଏଭଳି ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ 25,000 ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଲକର ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆସିଛି। ଯଦି ବ୍ୟାଙ୍କର ଅବହେଳା କିମ୍ବା ସୁରକ୍ଷା ତ୍ରୁଟି ଯୋଗୁଁ କୌଣସି ଗ୍ରାହକଙ୍କର ଲକର ଚୋରି ହୋଇଯାଏ କିମ୍ବା କ୍ଷତିଗ୍ରସ୍ତ ହୁଏ, ତେବେ ବ୍ୟାଙ୍କକୁ ଲକର ଭଡ଼ାର 100 ଗୁଣା ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ପଡ଼ିବ। ତେବେ ନୂତନ ନିୟମ କେୱାଇସି ପ୍ରକ୍ରିୟାକୁ ସରଳୀକୃତ କରିଛି। ସାଧାରଣ ଆକାଉଣ୍ଟ ପାଇଁ କେୱାଇସି ପ୍ରତି 10 ବର୍ଷରେ ଥରେ ହେବା ଆବଶ୍ୟକ। ମଧ୍ୟମ ବିପଦପୂର୍ଣ୍ଣ ଆକାଉଣ୍ଟ ପାଇଁ ଏହି ପ୍ରକ୍ରିୟା ପ୍ରତି 8 ବର୍ଷରେ ଏବଂ ଉଚ୍ଚ ବିପଦପୂର୍ଣ୍ଣ ଗ୍ରାହକଙ୍କ ପାଇଁ ପ୍ରତି 2 ବର୍ଷରେ କେୱାଇସି ସମାପ୍ତ କରିବାକୁ ପଡ଼ିବ। ନମ୍ବର 4, ପ୍ରବାସୀ ଶ୍ରମିକଙ୍କ ପାଇଁ ସାଉଦି ଆରବରେ ବଡ଼ ଶ୍ରମ ସଂସ୍କାର। କଫାଲା ପ୍ରଣାଳୀ ହେଲା ଉଚ୍ଛେଦ। ସାଉଦି ଆରବରେ ପ୍ରବାସୀ ଶ୍ରମିକଙ୍କର ଅଧିକାର ଏବଂ ସୁରକ୍ଷା ପାଇଁ 50 ବର୍ଷ ପୁରୁଣା କଫାଲା ପ୍ରଣାଳୀକୁ ଉଚ୍ଛେଦ କରାଯାଇଛି। ଜୁନ୍ 2025ରେ ଏହି ଐତିହାସିକ ନିଷ୍ପତ୍ତି ଘୋଷଣା ହୋଇଥିଲା। କଫାଲା ଏକ ଶ୍ରମ ପ୍ରାୟୋଜକ ବ୍ୟବସ୍ଥା ଥିଲା, ଯେଉଁଥିରେ ପ୍ରବାସୀ ଶ୍ରମିକମାନଙ୍କ ଉପରେ ନିଯୁକ୍ତିଦାତାଙ୍କର ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହୁଥିଲା। ଏହି ବ୍ୟବସ୍ଥା ଯୋଗୁଁ ନିଯୁକ୍ତିଦାତାଙ୍କ ଅନୁମତି ବିନା ଶ୍ରମିକମାନେ ଚାକିରି ବଦଳାଇ ପାରୁନଥିଲେ, ଦେଶ ଛାଡ଼ି ପାରୁନଥିଲେ କିମ୍ବା ଆଇନଗତ ସହାୟତା ମାଗି ପାରୁନଥିଲେ। ମାନବାଧିକାର ଗୋଷ୍ଠୀ ଏହାକୁ ଆଧୁନିକ ଦାସତ୍ୱ ବୋଲି କହି ଆସୁଥିଲା। ଏହି ସଂସ୍କାର ଦ୍ୱାରା ପ୍ରାୟ 1 କୋଟି ପ୍ରବାସୀ ଶ୍ରମିକ ଲାଭବାନ ହେବେ। ନୂତନ ନିୟମ ଅନୁସାରେ ଶ୍ରମିକମାନେ ବର୍ତ୍ତମାନର ନିଯୁକ୍ତିଦାତାଙ୍କର ଅନୁମତି ବିନା ଚାକିରି ବଦଳାଇ ପାରିବେ। ଦେଶ ଛାଡ଼ିବା ପାଇଁ ଆଉ ନିଯୁକ୍ତିଦାତାଙ୍କଠାରୁ ଏକ୍ଜିଟ୍ ଭିସା କିମ୍ବା ସହମତି ଆବଶ୍ୟକ ହେବ ନାହିଁ। ନମ୍ବର 5, ଉତ୍ତରାଖଣ୍ଡରେ ହେବ ଭାରତର ପଞ୍ଚମ ଧାମ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, କହିବ 1734 ଯବାନଙ୍କର ବଳିଦାନର କାହାଣୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ ତଥା ଦେଶର ପ୍ରଥମ ସୈନ୍ୟଧାମ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡର ପ୍ରତିଷ୍ଠା ଦିବସ ନଭେମ୍ବର 9 ତାରିଖରେ ଉଦ୍ଘାଟନ ପାଇଁ ଡେରାଡୁନ ଗସ୍ତରେ ଯିବେ। ସାମରିକ କଲ୍ୟାଣ ମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ଅନୁରୋଧ କରିଛନ୍ତି। ତା ସହିତ ଡେରାଡୁନର ଗୁନିଆଲ ଗାଁରେ ଦେଶର ପ୍ରଥମ ସୈନ୍ୟଧାମ ନିର୍ମିତ ହୋଇଛି। ଏଠାରେ ଥିବା ସ୍ମୃତି ସ୍ତମ୍ଭରେ 1734 ଶହୀଦଙ୍କର ଅଗଣାର ମାଟି ଏବଂ ରାଜ୍ୟର 28ଟି ପବିତ୍ର ନଦୀର ଜଳ ରଖାଯାଇଛି। ସୈନ୍ୟଧାମରେ ଏକ ଆଲୋକ ଏବଂ ଶବ୍ଦ ପ୍ରଦର୍ଶନୀ, ଏକ ସଂଗ୍ରହାଳୟ, ଅଡିଟୋରିୟମ, ଟ୍ୟାଙ୍କ, ଜାହାଜ, 120 ଫୁଟ ଉଚ୍ଚ ତ୍ରିରଙ୍ଗା ପତାକା ଏବଂ ଅନ୍ୟାନ୍ୟ ସାମରିକ ଉପକରଣ ରହିଛି। ଦେଶର ଶହୀଦମାନଙ୍କୁ ସମ୍ମାନ ଜଣାଇବା, ସେମାନଙ୍କର ବୀରତ୍ୱ, ପରାକ୍ରମ ଏବଂ ଗୌରବମୟ ଇତିହାସକୁ ସଂରକ୍ଷଣ କରିବା ପାଇଁ ସୈନ୍ୟଧାମ ନିର୍ମାଣ କରାଯାଇଛି। ନମ୍ବର 6, ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି କିଛି ମନ୍ତବ୍ୟ ଦେଲା ଆଇଏମ୍ଡି। ଏହିସବୁ ଜିଲ୍ଲାକୁ ଜାରି ହେଲା ସତର୍କତା। ବଙ୍ଗୋପସାଗରରେ ଆସୁଛି ପଛକୁ ପଛ ଲଘୁଚାପ। ଗୋଟିଏ ନୁହେଁ, ଲଗାତାର ମାଡ଼ି ଆସୁଛି ତିନୋଟି ଲଘୁଚାପ। ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଗୋଟିଏ ଲଘୁଚାପ ତ ସୃଷ୍ଟି ହୋଇଛି, ଯାହାକି ଏବେ ସକ୍ରିୟ ରହିଛି। 26 ବେଳକୁ ଦ୍ୱିତୀୟ, 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇନପାରେ। ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଏ ଯାବତ ରାଜ୍ୟରେ ସମ୍ଭାବ୍ୟ ବାତ୍ୟାର କୌଣସି ସୂଚନା ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କାରଣରୁ ସାମୟିକ ଭାବରେ ରାଜ୍ୟର କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ଦେଖାଦେଇଛି। ତଦନୁଯାୟୀ ଚାଷୀମାନଙ୍କୁ ପାଣିପାଗ ବିଭାଗର ପରାମର୍ଶକୁ ଅନୁପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ଆଜି ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିସହିତ 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 15ଟି ଜିଲ୍ଲାକୁ ହାଇ ଆଲର୍ଟ ମିଳିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ଗଜପତି, ପୁରୀ, ଯାଜପୁର, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ମଧ୍ୟ ହେବ। ନମ୍ବର 7, ଅଷ୍ଟମ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ସରକାରୀ କର୍ମଚାରୀଙ୍କୁ କେବେ ମିଳିବ ଖୁସିର ଖବର? ସାରା ଦେଶରେ 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଏହା ସମ୍ବନ୍ଧୀୟ ପ୍ରତ୍ୟେକ ବିକାଶ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ, ତଥାପି ଏପର୍ଯ୍ୟନ୍ତ ସରକାରୀ ବିଜ୍ଞପ୍ତି ଜାରି କରାଯାଇ ନାହିଁ କିମ୍ବା କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ନିଯୁକ୍ତ କରାଯାଇ ନାହିଁ। ତେବେ ଯାହାକି ଆଶା କରାଯାଉଥିଲା ଦୀପାବଳି ସୁଦ୍ଧା ଏସବୁ ଗଠନ ହୋଇଯିବ, କିନ୍ତୁ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚାଲିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ରାଜ୍ୟସଭାରେ କହିଛନ୍ତି ଯେ କମିଶନ ସମ୍ପର୍କରେ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି ହୋଇନାହିଁ। ତଥାପି ଏହା ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ପ୍ରସ୍ତୁତି ଚାଲିଛି। ବିଜ୍ଞପ୍ତି ଜାରି ହେବା ମାତ୍ରେ କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ନିଯୁକ୍ତି ଦିଆଯିବ। ଅଷ୍ଟମ ବେତନ କମିଶନ ଗଠନ ଜାନୁଆରୀ 16, 2025ରେ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇଥିଲା। ଏହାର ଉଦ୍ଦେଶ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ସଂରଚନା, ଭତ୍ତା ଏବଂ ପେନ୍ସନ ସମୀକ୍ଷା କରିବ। ତଥାପି ସୂତ୍ର ଅନୁଯାୟୀ 2026 ପୂର୍ବରୁ ଏହାର କାର୍ଯ୍ୟକାରୀ ହେବାର ସମ୍ଭାବନା ବହୁତ କମ୍ ରହିଛି। ନମ୍ବର 8, 50ରୁ ହ୍ରାସ ପାଇ 15%କୁ ଖସିବ ଟାରିଫ। ଭାରତକୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ଟ୍ରମ୍ପ। ଗତ କିଛି ଦିନ ଧରି ଭାରତ ଆମେରିକା ଭିତରେ ଟାରିଫକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ଏହି ବିବାଦର ଏବେ ଅବସାନ ହେବାକୁ ଯାଉଛି। ଉଭୟ ରାଷ୍ଟ୍ରଙ୍କ ଭିତରେ ଥିବା ଟାରିଫ ବିବାଦ ଖୁବ୍ ଶୀଘ୍ର ସମାପ୍ତ ହେବ। ଏଥିସହିତ ଦୁଇ ଦେଶ ଭିତରେ ଡିଲ୍ ମଧ୍ୟ ପୂରା ହେବ। ରିପୋର୍ଟ ମୁତାବକ ଭାରତ ଏବଂ ସଂଯୁକ୍ତ ରାଜ୍ୟ ଆମେରିକା ଏକ ଦୀର୍ଘ ଅବଧିର ବାଣିଜ୍ୟ ବୁଝାମଣାକୁ ଅନ୍ତିମ ରୂପ ଦେବାକୁ ଯାଉଛନ୍ତି। ଏହାଦ୍ୱାରା ଭାରତ ଉପରେ ଆମେରିକା ଦ୍ୱାରା ଲାଗୁ ହୋଇଥିବା 50% ଟାରିଫକୁ ବହୁତ କମ୍ କରିଦିଆଯିବ। ତେବେ ଏହି ଟାରିଫ 50% ହ୍ରାସ ପାଇ 15ରୁ 16% ପର୍ଯ୍ୟନ୍ତ ଆସିପାରେ। ଏଥିସହିତ ଏଗ୍ରିକଲଚର ଏବଂ ଏନର୍ଜି ଉପରେ ଫୋକସ୍ ରଖି ଟ୍ରେଡର ଡିଲ୍ ହେବ। ରିପୋର୍ଟ ମୁତାବକ ଏହି ବାଣିଜ୍ୟ ଚର୍ଚ୍ଚାର ପ୍ରମୁଖ ବିଷୟ ଭାରତ ଦ୍ୱାରା ରୁଷରୁ ଅଶୋଧିତ ତୈଳ ଆମଦାନୀ ମଧ୍ୟ ସାମିଲ ହେବ। ଭାରତ ରୁଷରୁ କମ୍ ତୈଳ କ୍ରୟ କରିପାରେ। ଦୁଇ ଦେଶ ଭିତରେ ବାଣିଜ୍ୟକୁ ନେଇ ଡିଲ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଏସିଆନ୍ ସିକ୍ସ ସମ୍ମିଳନୀ ପୂର୍ବରୁ ଏହି ବୁଝାମଣାକୁ ଅନ୍ତିମ ରୂପ ଦିଆଯାଇପାରେ।
ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏ ସମ୍ବନ୍ଧୀୟ ଯାହା ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି, ଆନ୍ତଃରାଜ୍ୟ ଅପରାଧୀ ସଂଗଠନଙ୍କର ସମ୍ପୃକ୍ତି ଥିବାର ସନ୍ଦେହ କରାଯାଉଛି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମ୍ ବ୍ରାଞ୍ଚ ସିଡିଆଇଙ୍କୁ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ। ଏଥିସହିତ ଏହି ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଆଇନର ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଭାର ବର୍ତ୍ତମାନ ସିବିଆଇକୁ ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି। ନମ୍ବର 10, ଦେଶରେ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 57ଟି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 5882 କୋଟି ଟଙ୍କାରୁ ଅଧିକ। ଓଡ଼ିଶାରେ ଖୋଲିବ ଛଅଟି ବିଦ୍ୟାଳୟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ସମେତ ଦେଶର ବେସାମରିକ କ୍ଷେତ୍ରରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଶାର ଛଅଟି ସ୍ଥାନରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ମିଳିସାରିଛି। ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ହେବ। 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ 5000 କୋଟି ଟଙ୍କା ଉପରେ ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ପୁଞ୍ଜିଗତ ବ୍ୟୟ 2585 କୋଟି ଟଙ୍କା ଥିବାବେଳେ ବିଦ୍ୟାଳୟର ପରିଚାଳନା ପାଇଁ 3200 କୋଟି ଟଙ୍କା ଖର୍ଚ୍ଚ ହେବ। ଜାତୀୟ ଶିକ୍ଷାନୀତିର ପରାମର୍ଶ ଅନୁସାରେ ଓଡ଼ିଶା ସମେତ ସମଗ୍ର ଦେଶରେ ଉତ୍ତମ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଏହି ନୂଆ ବିଦ୍ୟାଳୟ ମଞ୍ଜୁରୀ ପ୍ରଦାନ କରାଯାଇଛି। ନମ୍ବର 11, ମିଳିଲା ଟଙ୍କା, ପୂରଣ ହେବ ପକ୍କା ଘର ସ୍ୱପ୍ନ। ଅନ୍ତର୍ଦୟ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ମିଳିଲା 40,000 ଟଙ୍କା। ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ। କେହି ବି ଯେମିତି ଚାଳ ଛପର ଘରେ ନ ରହିବେ, ଛାତ ଘର କରିବେ, ଏହି ଲକ୍ଷ୍ୟର ବାଟ ହୁଡ଼ିଥିଲା, କିନ୍ତୁ ଏବେ ପୁଣି ଥରେ ଟ୍ରାକ୍କୁ ଫେରିଛି। ପ୍ରଧାନମନ୍ତ୍ରୀ ଆବାସ ଅନ୍ତର୍ଦୟ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଛନ୍ତି ମୋହନ ସରକାର। ଭୁବନେଶ୍ୱରରେ ଲଟେରୀ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଘର ମିଳିସାରିଛି। ଅନ୍ତର୍ଦୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ପୂରଣ ହେବାକୁ ଯାଉଛି ସେମାନଙ୍କର ଆଶା। ସ୍ୱପ୍ନର ଘର ଗଢ଼ିବେ ଗରିବ। ବାତ୍ୟା, ବନ୍ୟା କ୍ଷତିଗ୍ରସ୍ତରୁ ଆଉ ମିଳିବ ମୁକ୍ତି। ଅନ୍ତର୍ଦୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କର ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 48,600 ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଯାଇଛି ଘର ପାଇଁ ପ୍ରଥମ କିସ୍ତିର ଅର୍ଥରାଶି। ପ୍ରଥମ କିସ୍ତି ଟଙ୍କା ପଠାଇବା ଅବସରରେ ଘର ପାଇଥିବା ବିଭିନ୍ନ ଜିଲ୍ଲାର ହିତାଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇଛନ୍ତି। ଧାର୍ଯ୍ୟ ସମୟ ଭିତରେ ଘର କରି ଅତିରିକ୍ତ ସହାୟତା ରାଶି 20,000 ଟଙ୍କା ନେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅନ୍ତର୍ଦୟ ଗୃହ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପକ୍କା ଘର ଯୋଗାଇ ଦେଉଛନ୍ତି ସରକାର। ତେବେ ଲକ୍ଷ ଲକ୍ଷ ଆବେଦନକାରୀ ଥିବାବେଳେ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 12, ଆଜି ପୁଣି ଥରେ କମିଲା ସୁନା ଏବଂ ରୂପାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,000 ଟଙ୍କା ହୋଇସାରିଛି। 22 କ୍ୟାରେଟ ସୁନାର ମୂଲ୍ୟ 1,16,600ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,27,200 ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,16,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,27,350 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,16,000 ଟଙ୍କା ରହିଛି। ସେଭଳି ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,27,000 ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,17,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଏହା 1,60,000 ଟଙ୍କାରେ ରେକର୍ଡ କରୁଛି। ନମ୍ବର 13, ଟ୍ରମ୍ପଙ୍କର ବଡ଼ ଘୋଷଣା। ଭାରତୀୟ ଛାତ୍ରଛାତ୍ରୀ ଏବଂ ଟେକ୍ ଏକ୍ସପର୍ଟକୁ ମିଳିବ ଆଶ୍ୱସ୍ତି। H-1B ଭିସା ଫିକୁ ନେଇ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ଏ ଘୋଷଣା ଛାତ୍ରଛାତ୍ରୀ ଏବଂ ଟେକ୍ନିକାଲ ଏକ୍ସପର୍ଟକୁ ବଡ଼ ଆଶ୍ୱସ୍ତି ଦେବ। ଏହି ନୂଆ ନିୟମ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଟ୍ରମ୍ପ ପ୍ରଶାସନ। ସେପ୍ଟେମ୍ବର ମାସରେ ଟ୍ରମ୍ପ ଭିସା ଫି 100 ଡଲାରକୁ ବୃଦ୍ଧି କରିଥିଲେ, କିନ୍ତୁ ଫି ଛାଡ଼ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ମିଳିନଥିଲା, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। କିନ୍ତୁ ଏବେ ଏହି ସମ୍ପର୍କରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ।
ଏହି ଫି କେବଳ ସେପ୍ଟେମ୍ବର 21 ପରେ ଆମେରିକା ବାହାରେ ରହୁଥିବା ନୂତନ H-1B ଭିସା ଆବେଦନକାରୀଙ୍କ ପାଇଁ ଲାଗୁ କରାଯିବ। ଆମେରିକାରେ ଷ୍ଟାଟସ୍ ପରିବର୍ତ୍ତନ କରୁଥିବା ବ୍ୟକ୍ତିଙ୍କ ପାଇଁ $1 ଲକ୍ଷ ଫି ଛାଡ଼ କରାଯିବ। ଏହାରି ମଧ୍ୟରେ ସ୍ପଷ୍ଟ କରାଯାଇଛି, ଷ୍ଟାଟସ୍ ପରିବର୍ତ୍ତନ ମାମଲା ପାଇଁ ଏହି ଫି ଲାଗୁ ହେବ ନାହିଁ। ଏହା ବ୍ୟତୀତ ଯେତେବେଳେ ଜଣେ ବ୍ୟକ୍ତି ଦେଶ ନ ଛାଡ଼ି ଯଦି ଗୋଟିଏ ଭିସାରୁ ଅନ୍ୟ ଗୋଟିଏ ଭିସା ପରିବର୍ତ୍ତନ କରୁଛନ୍ତି, ତେବେ ଏହି ଫି ଛାଡ଼ ଲାଗୁ ହେବ ନାହିଁ। ଅତ୍ୟନ୍ତ ଦୁର୍ଲଭ ସମୟରେ ଏହି ଶୁଳ୍କ ଛାଡ଼ କରାଯିବ ବୋଲି କୁହାଯାଇଛି। ନମ୍ବର 14, ମଧ୍ୟବିତ୍ତଙ୍କ ପାଇଁ ପୋଷ୍ଟ ଅଫିସ ଆଣିଦେଇଛି ଶାନଦାର ସ୍କିମ୍। ମାସକୁ ମାସ ମିଳିବ 5000ରୁ ଅଧିକ ସୁଧ। ଦେଶର ମଧ୍ୟବିତ୍ତ ପରିବାରର ବିବିଧ ଆବଶ୍ୟକତାକୁ ଧ୍ୟାନରେ ରଖି ପୋଷ୍ଟ ଅଫିସ ବିଭିନ୍ନ ପ୍ରକାରର ସଞ୍ଚୟ ଯୋଜନା ଆଣିଦେଇଛି। ପୋଷ୍ଟ ଅଫିସରେ TD, RD, PPF, KVP ଏବଂ ଏମ୍ଆଇଏସ୍ ସମେତ ବିଭିନ୍ନ ପ୍ରକାରର ଆକାଉଣ୍ଟ ଖୋଲିପାରିବେ। ନିବେଶକମାନଙ୍କୁ ଏକକାଳୀନ ନିବେଶ କରିବାକୁ ପଡ଼ିବ, ଯାହା ପ୍ରତି ମାସରେ ଏକ ସ୍ଥିର ସୁଧ ପ୍ରଦାନ କରିବ। ପୋଷ୍ଟ ଅଫିସ ତାର ଗ୍ରାହକମାନଙ୍କୁ ମାସିକ ଆୟ ଯୋଜନାରେ ବାର୍ଷିକ 7.4% ସୁଧ ହାର ପ୍ରଦାନ କରୁଛି। ପୋଷ୍ଟ ଅଫିସର ଏମ୍ଆଇଏସ୍ ଯୋଜନାରେ ସର୍ବନିମ୍ନ ଜମାରାଶିର ପରିମାଣ 1000 ଟଙ୍କା। ଏହି ଯୋଜନା ଅଧୀନରେ ଗୋଟିଏ ଆକାଉଣ୍ଟ ସର୍ବାଧିକ 9 ଲକ୍ଷ ଟଙ୍କା ପାଇଁ ଅନୁମତି ଦିଏ। ଯଦି ଆପଣ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ଜାଣି ରଖିବା ଉଚିତ ଯେ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ପୋଷ୍ଟ ଅଫିସରେ ଏସ୍ଆଇଏସ୍ ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସର ସଞ୍ଚୟ ଆକାଉଣ୍ଟ ଥିବା ଆବଶ୍ୟକ। ତା ସହିତ ଯଦି ଆପଣ ପୋଷ୍ଟ ଅଫିସରେ ଏମ୍ଆଇଏସ୍ ଯୋଜନାରେ 9 ଲକ୍ଷର ଏକକାଳୀନ ନିବେଶ କରୁଛନ୍ତି, ଆପଣ ପ୍ରତି ମାସରେ 5550 ଟଙ୍କାର ସ୍ଥିର ସୁଧ ପାଇବେ। ଏମ୍ଆଇଏସ୍ ଯୋଜନା ଅଧୀନରେ ମାସିକ ସୁଧ ସିଧାସଳଖ ଆପଣଙ୍କର ପୋଷ୍ଟ ଅଫିସ ସଞ୍ଚୟ ଖାତାରେ ଜମା ହେବ। ଏହି ପୋଷ୍ଟ ଅଫିସର ଯୋଜନାଟି 5 ବର୍ଷ ଭିତରେ ପରିପକ୍ୱ ହେବ। ପରିପକ୍ୱ ହେବା ପରେ ଆପଣ ଜମା କରିଥିବା ସମସ୍ତ ଟଙ୍କା ଆପଣଙ୍କର ସଞ୍ଚୟ ଖାତାକୁ ଫେରି ପାଇବେ। ନମ୍ବର 15, କଣ ଆପଣଙ୍କର ବି ପାର୍ଟ ପ୍ଲଟ କିଣା ବିକାରେ ହେଉଛି କି ସମସ୍ୟା? ଆଉ ରହିବ ନାହିଁ କୌଣସି ଅସୁବିଧା। ନଭେମ୍ବର ଶେଷ ସୁଦ୍ଧା ଆପାର୍ଟମେଣ୍ଟ ପଞ୍ଜୀକରଣ ଅସୁବିଧାର ବାଟ ଫିଟିବ। ସମସ୍ୟା ହେଉଛି ଆପାର୍ଟମେଣ୍ଟ କିଣାବିକା। ଏହା ଉପରେ ସରକାର କାମ କରୁଛନ୍ତି। ନଗର ଉନ୍ନୟନ ବିଭାଗର ପ୍ରୟାସ ମଧ୍ୟ ଜାରି ରହିଛି। ନଭେମ୍ବର ଶେଷ ସୁଦ୍ଧା ଏନେଇ ନିର୍ଦ୍ଦେଶନାମା ବାହାରିବ। ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ସୂଚନା ମିଳିଛି। କୁହାଯାଉଛି, ଅନେକ ଲୋକ ସରକାରଙ୍କୁ ଫୋନ କରୁଛନ୍ତି ଏବଂ ପାର୍ଟ ପ୍ଲଟ କିଣା ବିକାରେ ସମସ୍ୟା ହେବ କି ନାହିଁ ତାହା ନେଇ ପଚାରୁଛନ୍ତି। ଆଗରୁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଅଭାବରୁ ସମସ୍ୟା ସୃଷ୍ଟି ହେଉଥିଲା। ଏବେ ନଗର ଉନ୍ନୟନ ବିଭାଗ, ଡେଭଲପମେଣ୍ଟ ଅଥରିଟି, ରେରା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ରାଜସ୍ୱ ବିଭାଗ ସ୍ପଷ୍ଟୀକରଣ ରଖିଛି। ବିଗତ 10 ବର୍ଷ ଭିତରେ 100ରୁ ଅଧିକ ପାର୍ଟ ପ୍ଲଟ କିଣାବିକାରେ ଜାଲିଆତି ହୋଇଛି। ଏ ଘଟଣାରେ 300 ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 300 ସବ୍ ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ ରାଜସ୍ୱ ବିଭାଗ ପକ୍ଷରୁ ଅଭିଯାନ କରାଯାଇ ସେମାନଙ୍କୁ ଦଣ୍ଡ ମଧ୍ୟ ଦିଆଯାଇଛି। ତେବେ କୁହାଯାଉଛି, ନଭେମ୍ବର ମାସ ସୁଦ୍ଧା ଆଉ ପାର୍ଟ ପ୍ଲଟ କିଣାବିକାରେ କୌଣସି ସମସ୍ୟା ରହିବ ନାହିଁ। ନମ୍ବର 16, ଏବେ ମହିଳାମାନେ କିଣିବେ କାର୍, ଟଙ୍କା ଦେବେ ସରକାର। ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଯାଇଛି ନୂଆ ଯୋଜନା, ଫ୍ଲାଗସିପ୍ ଯୋଜନା ସୁଭଦ୍ରା, ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ପୁଣି ଥରେ ଆଉ ଏକ ବଡ଼ ଯୋଜନା ନେଇ ଆସିବାକୁ ଯାଉଛନ୍ତି ମୋହନ ସରକାର। ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ଆରମ୍ଭ ହେବ ନୂଆ ଯୋଜନା, ଯାହାର ନାଁ ରହିବ ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ଋଣ କରି କାର୍ କିଣିବେ ମହିଳା, ଆଉ ସବୁ ସୁଧ ସୁଝିବେ ରାଜ୍ୟ ସରକାର। ମହିଳାଙ୍କୁ ଆହୁରି ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏଭଳି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଯେଉଁମାନେ ବି ଋଣ କରି କାର୍ କିଣିବାକୁ ଚାହିଁବେ, ସେମାନଙ୍କୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ଆଉ ଯେଉଁ ମହିଳାମାନେ କାର୍ କିଣିବାକୁ ଋଣ ନେବେ, ତାକୁ 5 ବର୍ଷ ଭିତରେ ସୁଝିପାରିବେ। ମହିଳାମାନେ ଲୋନ୍ କରି କାର୍ ତ କିଣିବେ ସତ, କିନ୍ତୁ ସବୁ ସୁଧ ସୁଝିବେ ସରକାର। ପ୍ରତ୍ୟେକ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତ ଋଣ। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବା ପାଇଁ ଋଣ ଯୋଗାଇ ଦେବେ ସରକାର, ଯାହାଫଳରେ ମହିଳାଙ୍କୁ ଆଉ ସୁଧ ବାବଦକୁ ଟେନସନ ନେବାକୁ ପଡ଼ିବନି। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ଋଣର କିସ୍ତି ମହିଳାମାନେ 5 ବର୍ଷରେ ସୁଝିବେ। ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ସୁଝିବେ। ନମ୍ବର 17, ଡେରା ପକାଇଛନ୍ତି ଗାଡ଼ି କମ୍ପାନୀ। ସରକାର କିଣିବାକୁ ଯାଉଛନ୍ତି ନୂଆ ଇଭି ଗାଡ଼ି। ଇଭି ସହିତ ହାଇବ୍ରିଡ୍ ଗାଡ଼ି କିଣିବା ନେଇ ଆଲୋଚନା ଚାଲିଛି। ଆସନ୍ତା 6 ମାସ ଭିତରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସଚିବ, ଅଧିକାରୀ ଚଢୁଥିବା ସମସ୍ତ ଗାଡ଼ି ଇଭି ହେବ।
ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ହେଲେ କେଉଁ କମ୍ପାନୀର କେଉଁ ଗାଡ଼ି କିଣିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୂର୍ବରୁ ମନ୍ତ୍ରୀ ଏବଂ ଅଧିକାରୀଙ୍କର ବରିଷ୍ଠତା ଅନୁଯାୟୀ ଗାଡ଼ି ଏବଂ ତାହାର ମୂଲ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ଇଭି ଗାଡ଼ି କିଣିଲେ ଗାଡ଼ିର ଦାମ ଅଧିକ ରହିବ। ଏହାକୁ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ପରିବହନ, ଅର୍ଥ ବିଭାଗର ସଚିବଙ୍କ କାର୍ଯ୍ୟାଳୟରେ ନିୟମିତ ଗାଡ଼ି କମ୍ପାନୀର ମାର୍କେଟିଂ ମୁଖ୍ୟମାନଙ୍କର ଭିଡ଼ ଲାଗୁଛି। ସମସ୍ତେ ନିଜ କମ୍ପାନୀର ଗାଡ଼ି କିଣିବା ପାଇଁ ଜୋରଦାର ଲବି କରୁଛନ୍ତି। ନମ୍ବର 18, କ'ଣ ଆପଣ ବି ବ୍ୟାଙ୍କ ଆକାଉଣ୍ଟରେ ରଖୁନାହାନ୍ତି କି ମିନିମମ୍ ବାଲାନ୍ସ? ତେବେ ହେବ ଆପଣଙ୍କର ବହୁତ ବଡ଼ କ୍ଷତି। ଅନେକ ଲୋକ ଏହି ଜିନିଷକୁ ଅଣଦେଖା କରିଥାନ୍ତି। ମିନିମମ୍ ବାଲାନ୍ସ ନ ରଖିବା ଦ୍ୱାରା ଆପଣ କ୍ଷତି ଭୋଗି ପାରନ୍ତି, ଯେମିତିକି ଜୋରିମାନା ଏବଂ ବ୍ୟାଙ୍କର ସୁଧ ନ ମିଳିବା, ଆକାଉଣ୍ଟ ବନ୍ଦ ହେବା ଭଳି କିଛି ଜିନିଷ ଘଟିଥାଏ। ଯଦି ଆପଣଙ୍କ ଖାତାରେ ନିର୍ଦ୍ଦିଷ୍ଟ ରାଶିଠାରୁ କମ୍ ବାଲାନ୍ସ ରହୁଛି, ତେବେ ବ୍ୟାଙ୍କ ପ୍ରତି ମାସ ବା ତ୍ରୟମାସିକରେ ଜୋରିମାନା ଲଗାଇପାରେ। ଏହା ବ୍ୟତୀତ ମାଗଣା ଏଟିଏମ୍ ଟ୍ରାଞ୍ଜାକ୍ସନ, ନେଟ୍ ବ୍ୟାଙ୍କିଂ ଏବଂ ଚେକବୁକ୍ ସର୍ଭିସ ଭଳି ସୁବିଧା କେବଳ ତେବେ ମିଳିବ, ଯେତେବେଳେ ଆପଣ ମିନିମମ୍ ବାଲାନ୍ସ ରଖିବେ। ବାରମ୍ବାର ଜୋରିମାନା ଦେବା ଦ୍ୱାରା ଆପଣଙ୍କର କ୍ରେଡିଟ୍ ହିଷ୍ଟ୍ରି ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଋଣ ବା କ୍ରେଡିଟ୍ କାର୍ଡ ନେବାରେ ଆପଣଙ୍କୁ କଷ୍ଟ ହେବ। ନମ୍ବର 19, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦିନକୁ ଦିନ ସରକାରଙ୍କର ସର୍ତ୍ତାବଳୀରେ ହେଉଛି ପରିବର୍ତ୍ତନ। ଏବେ କୁହାଯାଉଛି, 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କଣ ଆପଣ ବି 18,000 ଟଙ୍କା ସରକାରଙ୍କ ତରଫରୁ ବୃତ୍ତି ପାଉଛନ୍ତି କି? କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 ବା ତାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏଭଳି ସରକାରୀ ସହାୟତା ପାଉଛନ୍ତି, ତେବେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରୁ ଆଗାମୀ କିସ୍ତିର ଟଙ୍କା ପାଇବାରୁ ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗର ରିପୋର୍ଟ ମାଗିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ। ତା ସହିତ ଅନୁସୂଚିତ ଜାତି ଏବଂ ଜନଜାତି ବା ସଂଖ୍ୟାଲଘୁ ବିଭାଗର ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ସୁଭଦ୍ରାର ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ଆସିସାରିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ର ବୃତ୍ତିର ରାଶି ପ୍ରଦାନ କରାଯାଉଛି, ତାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଉ ନାହିଁ। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ କୁହାଯାଉଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ ଦୁଇଟି ବର୍ଷ, 2023-24 ଏବଂ 24-25 ଆର୍ଥିକ ବର୍ଷରେ କେଉଁ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ଦେବା ପାଇଁ କୁହାଯାଇଛି। ତା ସହିତ ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ବୈଠକରେ ସମୀକ୍ଷା ପରେ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନ୍ସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ମାଧ୍ୟମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନଙ୍କୁ ଟଙ୍କା ମଧ୍ୟ ମିଳିବ। ନମ୍ବର 20, ଆଇପିଏଲ୍ର ନିଲାମକୁ ନେଇ ଆସିଲା ବଡ଼ ଖବର। ଡିସେମ୍ବର 15ରୁ 18 ଭିତରେ ବିଦେଶରେ କରାଯିବ ଆଇପିଏଲ୍ର ନିଲାମୀ। ଆଇପିଏଲ୍ 2026 ସିଜନର ନିଲାମ ବିଦେଶରେ କରାଯିବ। ମିନି ନିଲାମୀ ଡିସେମ୍ବର 15ରୁ 18 ଭିତରେ ଦୁବାଇ, ମସ୍କଟ, ଦୋହା ଭିତରୁ କୌଣସି ଏକ ସ୍ଥାନରେ ଅନୁଷ୍ଠିତ ହେବ। ଚଳିତ ସିଜନର ଅକ୍ସନ ଏକ ଭାରତୀୟ ସହରରେ ଅନୁଷ୍ଠିତ ହେବ ବୋଲି ଖବର ରହିଥିଲା। ଗତବର୍ଷ 2024ରେ ମଧ୍ୟ ସାଉଦି ଆରବରେ ମେଗା ନିଲାମୀ ଅନୁଷ୍ଠିତ ହୋଇଥିଲା। ଏଥର ନିଲାମ ପାଇଁ ଆଲୋଚନା ହେଉଥିବା ନାମ ଭିତରେ ଦୁବାଇ, ମସ୍କଟ, ଦୋହା ଅନ୍ତର୍ଭୁକ୍ତ ରହିଛି। ମସ୍କଟ ବା ଓମାନକୁ ମଧ୍ୟ ବିକଳ୍ପ ଭାବରେ ବିଚାର କରାଯାଉଛି। ସେଠାରେ ମଧ୍ୟ ବିସିସିଆଇର ଭଲ ସମ୍ପର୍କ ରହିଛି। ତେଣୁ ଆଧୁନିକ କ୍ରିକେଟ କମ୍ପ୍ଲେକ୍ସ ରହିଥିବା ହେତୁ ବୋର୍ଡ 2026ର ଘରୋଇ ସିଜନର ସୂଚୀକୁ ଆଖି ଆଗରେ ରଖି ଆଇପିଏଲ୍ ଶୀଘ୍ର ଆରମ୍ଭ କରିଦେବା ପାଇଁ ଚାହୁଁଛି। ନମ୍ବର 21, ଅଲିମ୍ପିକ୍ସ ବିଜେତା ସୁନା ପୁଅଙ୍କୁ ବଡ଼ ଦାୟିତ୍ୱ, ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ନୀରଜ ଚୋପ୍ରା। ବର୍ତ୍ତମାନ ଖେଳାଳି ତଥା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା, ବର୍ତ୍ତମାନ ତାଙ୍କୁ ଲେଫ୍ଟନାଣ୍ଟ କର୍ଣ୍ଣେଲର ପୋଷ୍ଟ ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ଥଳ ସେନାର ମୁଖ୍ୟ ଜେନେରାଲଙ୍କ ଉପସ୍ଥିତିରେ ନୀରଜଙ୍କୁ ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲର ସମ୍ମାନଜନକ ଡିଗ୍ରୀ ପ୍ରଦାନ କରାଯାଇଛି। ଏ ସମୟରେ ନୀରଜଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 22, ବିଶ୍ୱରେ ବଞ୍ଚିବେନି କୌଣସି ଜୀବ, ସବୁକିଛି ନଷ୍ଟ ହୋଇଯିବ। ପୃଥିବୀ ଧ୍ୱଂସର ତାରିଖ ଘୋଷଣା କଲା ନାସା। ବୈଜ୍ଞାନିକଙ୍କ ଅନୁଯାୟୀ ପ୍ରତି କୋଟିଏ ବର୍ଷରେ ସୂର୍ଯ୍ୟ ଅଧିକ ଉଷ୍ମ ଏବଂ ଉଜ୍ଜଳ ହେଉଛି। ସୂର୍ଯ୍ୟ ଏହାର ହାଇଡ୍ରୋଜେନ୍ ଇନ୍ଧନ ଜାଳିବା ସହିତ ଏହାର ଶକ୍ତି ନିର୍ଗମନ କ୍ଷମତା ବୃଦ୍ଧି ପାଉଛି। ଏହି କାରଣରୁ ଭବିଷ୍ୟତରେ ସୂର୍ଯ୍ୟରୁ ନିର୍ଗତ ଉତ୍ତାପ ପୃଥିବୀର ତାପମାତ୍ରାକୁ ଅସହ୍ୟ କରିଦେବ।
ବାୟୁମଣ୍ଡଳରେ ଆର୍ଦ୍ରତା ଏବଂ ପାଣି ଧୀରେ ଧୀରେ ଅଦୃଶ୍ୟ ହୋଇଯିବ, ଯାହାଫଳରେ ମହାସାଗରଗୁଡ଼ିକ ଶୁଖିଯିବ ଏବଂ ପୃଥିବୀ ଟାଙ୍ଗରା ଏବଂ ଜଳୁଥିବା ପଥର ଭଳି ହୋଇଯିବ। ନାସାର ଏକ ସୁପର କମ୍ପ୍ୟୁଟର ସିମୁଲେସନରୁ ଜଣାପଡ଼ିଛି ଯେ ପ୍ରାୟ 1 ବିଲିୟନ ବା 1 ଆରବ ବର୍ଷ ଭିତରେ ଏ ବର୍ଷ ସୁଦ୍ଧା ଆମର ପୃଥିବୀ ବସବାସ କରିବା ଯୋଗ୍ୟ ଆଉ ରହିବ ନାହିଁ। ସେ ସମୟରେ ସୂର୍ଯ୍ୟର ଉତ୍ତାପ ଏତେ ବୃଦ୍ଧି ପାଇବ ଯେ ଏଠାରେ କୌଣସି ଜୀବିତ ପ୍ରାଣୀଙ୍କର ରହିବା ଅସମ୍ଭବ ହୋଇପଡ଼ିବ। ନମ୍ବର 23, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତିର ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଖୁସିର ଖବର। ସାରା ଦେଶର ଚାଷୀ ଭାଇମାନେ ଯାହାକି ଆଶା ରଖିଥିଲେ କି ଦୀପାବଳି ସୁଦ୍ଧା ସେମାନଙ୍କୁ ପ୍ରଥମ ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତିର ଟଙ୍କା ମିଳିବ। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲାନି। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, ଯାହାକି ସରକାର ମଧ୍ୟ ପର୍ବପର୍ବାଣୀରେ ଏହି ଟଙ୍କା ଚାଷୀ ଭାଇମାନଙ୍କୁ ଦେଇଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କର ଆକାଉଣ୍ଟରେ ଜମା ହେଉନାହିଁ। ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଏକ ନୂତନ ତଥ୍ୟ ମଧ୍ୟ ଆସିସାରିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି ନ ପାଇ ଅନେକ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କର ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ସୁବିଧାରେ ଆଗାମୀ କିଛି ଦିନ ଭିତରେ 2000 ଟଙ୍କା ପାଇପାରିବେ। ଏଥର କିନ୍ତୁ କିସ୍ତି ଦେବାରେ ଟିକେ ବିଳମ୍ବ ହେଉଛି। କାରଣ ହେଉଛି ବିହାରର ବିଧାନସଭା ନିର୍ବାଚନ, ଯାହାର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 6 ଏବଂ 11ରେ ଅନୁଷ୍ଠିତ ହେବ। ନିୟମ ଅନୁଯାୟୀ ଆଚରଣ ସଂହିତା ଲାଗୁ ହେବା ପରେ ସରକାର କୌଣସି ନୂତନ ଯୋଜନା ଚଲାଇ ପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତିର ଟଙ୍କା ଦେଇପାରିବେ। ତେଣୁ ଆଶା କରାଯାଉଛି ଯେ ସରକାର ନଭେମ୍ବର 1ରୁ 5 ତାରିଖ ଭିତରେ 21ତମ କିସ୍ତିର ଟଙ୍କା ସ୍ଥାନାନ୍ତର କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ ପାଇନାହିଁ। କିନ୍ତୁ ଆପଣମାନେ ନିଜ ତରଫରୁ ସବୁକିଛି ସୁବିଧାରେ କ୍ଲିୟର କରି ରଖନ୍ତୁ, ଯେମିତିକି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ମୋବାଇଲ ନମ୍ବରକୁ ରଖନ୍ତୁ ଏବଂ ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କା ଆସୁଛି କି ନାହିଁ, ସେଇ ଫୋନ୍ ନମ୍ବରଟିକୁ ସକ୍ରିୟ କରି ରଖନ୍ତୁ, ଯାହାଫଳରେ ଆଗାମୀ କିସ୍ତିର ଟଙ୍କା ଆପଣ ପାଇପାରିବେ।